ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 9 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।
ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡୋନେସିଆ ରାଷ୍ଟ୍ରପତିଙ୍କ ସହିତ ଔଷଧକୁ ନେଇ କଲେ ବଡ଼ ଡିଲ୍। ଏବେ ଇଣ୍ଡୋନେସିଆକୁ ଶସ୍ତାରେ ଔଷଧ ସାମଗ୍ରୀ ଯୋଗାଇବ ଭାରତ। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଗଜପତି ଜିଲ୍ଲା ଗସ୍ତରେ ଯିବେ। ଗଜପତି ଜିଲ୍ଲାରେ 900 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନା କରିବେ। ସେହିପରି ଗରିବ ଲୋକମାନଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥାର ଶୁଭାରମ୍ଭ କରିବେ। ପରବର୍ତ୍ତୀ ଖବର, ଦୁର୍ବଳ ହେଲା ଅବପାତ। ଆଜିଠାରୁ ଓଡ଼ିଶାରେ କମିବ ବର୍ଷା, କିନ୍ତୁ ଏହି ଜିଲ୍ଲାରେ ହେବ ପ୍ରବଳ ବର୍ଷା, ପାଣିପାଗ କେନ୍ଦ୍ର ଦେଲା ଚେତାବନୀ। ସେଭଳି ଆଜି ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଖୋର୍ଦ୍ଧା, କଟକ, ନୟାଗଡ଼, ପୁରୀ, ବାଲେଶ୍ୱର, ଯାଜପୁର, ଭଦ୍ରକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶାରେ ଏବେ ପିଏମ୍ ସୂର୍ଯ୍ୟ ଘର ଯୋଜନାକୁ ପିଏମ୍ ଆବାସ ଯୋଜନା ସହିତ ସଂଯୋଗ କରାଯିବ। ଅର୍ଥାତ୍ ଯେଉଁମାନଙ୍କୁ ପିଏମ୍ ଆବାସ ଯୋଜନାରେ ମାଗଣା ପକ୍କା ଘର ମିଳିଛି, ସେମାନଙ୍କୁ ପିଏମ୍ ସୂର୍ଯ୍ୟ ଘର ଯୋଜନାରେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମିଳିବ। ସେମାନଙ୍କୁ ମାଗଣା ସୋଲାର ମେସିନ୍ ଯୋଗାଇ ଦେବେ ଓଡ଼ିଶା ଓ କେନ୍ଦ୍ର ସରକାର ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଭୁବନେଶ୍ୱରର କଳ୍ପନା ଛକରେ ତିଆରି ହେବ ନୂଆ ରାଜସ୍ୱ ଭବନ, ଯାହାଦ୍ୱାରା ସାରା ଓଡ଼ିଶାରୁ କେତେ ରାଜସ୍ୱ ମିଳୁଛି ଏହି ଭବନରୁ ତଦାରଖ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଭାରତ ପାଇଁ ଆସିଲା ଖରାପ ଖବର। ଭାରତକୁ ଆଉ ତେଲ ବିକ୍ରି କରିପାରିବନି ଇରାନ। ରାଗରେ ଡୋନାଲ୍ଡ ଟ୍ରମ୍ପ ନେଲେ ବଡ଼ ନିଷ୍ପତ୍ତି। ଇରାନ ଉପରେ ହେଲା ମିସାଇଲ ମାଡ଼। ପରବର୍ତ୍ତୀ ଖବର, ଓଡ଼ିଶାରେ ଯୁକ୍ତ ଦୁଇ ନାମଲେଖାର ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି। ପ୍ରଥମ ପର୍ଯ୍ୟାୟରେ 4,29,219 ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। କଟ୍ ଅଫ୍ ମାର୍କରେ ଆଗରେ ରେଭେନ୍ସା କଲେଜ। ପରବର୍ତ୍ତୀ ଖବର, ଆଜି ଓଡ଼ିଶା ଆସିବେ ଉପରାଷ୍ଟ୍ରପତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ କରିବେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଭୁବନେଶ୍ୱରରେ କରିବେ ବଡ଼ ସମ୍ମିଳନୀ। ପରବର୍ତ୍ତୀ ଖବର, ଇରାନ ଆମେରିକା ମଧ୍ୟରେ ପୁଣି ହେଲା ସିଧାସଳଖ ଯୁଦ୍ଧ। ଆମେରିକାର ଆକ୍ରମଣ ପରେ ସିଧା ଜବାବ ରଖିଲା ଇରାନ। ଏବେ ଆମେରିକା ଉପରେ ଇରାନ କଲା ମିସାଇଲ ମାଡ଼। ପରବର୍ତ୍ତୀ ଖବର, ଦାଦନ ଦଲାଲମାନଙ୍କୁ କଡ଼ା ଚେତାବନୀ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର କୌଣସି ଲୋକଙ୍କୁ ଲୋଭ ଦେଖାଇ ଅନ୍ୟ ରାଜ୍ୟକୁ ଦାଦନ ଖଟିବା ପାଇଁ ନେଲେ ସେମାନଙ୍କୁ ହବ ଏବେ ଜେଲ୍। ସେହିପରି ବିନା ପଞ୍ଜୀକରଣରେ ଶ୍ରମିକ ପଠାଉଥିବା ଦଲାଲଙ୍କ ବିରୋଧରେ ହବ କଠୋର କାର୍ଯ୍ୟାନୁଷ୍ଠାନ। ଦାଦନ ପ୍ରଥାକୁ ସମ୍ପୂର୍ଣ୍ଣ ରୋକିବା ପାଇଁ ଏବେ ରାଜ୍ୟବ୍ୟାପୀ ସର୍ଭେ ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ ସୁଭଦ୍ରା ଯୋଜନାରେ ବର୍ଷକୁ 10,000 ନୁହେଁ, ବର୍ଷକୁ ମିଳିବ 20,000 ଟଙ୍କା। କେନ୍ଦ୍ର ସରକାର ଦେଲେ ବଡ଼ ସଂକେତ। ସେପଟେ ଓଡ଼ିଶା ସରକାର ଆଣିଥିବା ସୁଭଦ୍ରା ଯୋଜନା ଜାରି ରଖିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅର୍ଥନୈତିକ ପରାମର୍ଶଦାତା ପେପର ସୁପାରିଶ କରିଛନ୍ତି ଓଡ଼ିଶା ସରକାରକୁ। ଏବେ ଦେଶରେ ବିଭିନ୍ନ ଖାଦ୍ୟ ସାମଗ୍ରୀ ଦର ବୃଦ୍ଧି ପାଉଛି, ମହିଳାମାନଙ୍କୁ ଦିଆଯାଉଥିବା ଟଙ୍କା ବହୁତ କମ୍। କାରଣ ଅନ୍ୟ ରାଜ୍ୟରେ ବିଜେପି ସରକାରମାନେ ମହିଳାମାନଙ୍କୁ ନୂଆ ନୂଆ ଯୋଜନାରେ ମାସିକ 3000 ଟଙ୍କା ଦେଉଛନ୍ତି, କିନ୍ତୁ ଓଡ଼ିଶା ସରକାର ମହିଳାମାନଙ୍କୁ ଗୋଟିଏ ମାସରେ ବର୍ଷକୁ 10,000 ହିସାବରେ 800 ଟଙ୍କା ପ୍ରଦାନ କରୁଛନ୍ତି। ତେଣୁ ସୁଭଦ୍ରା ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ 10,000 ନୁହେଁ, ସୁଭଦ୍ରା ଯୋଜନାରେ ଦୁଇଟି କିସ୍ତିରେ 20,000 ଟଙ୍କା ଦେବା ପାଇଁ ନରେନ୍ଦ୍ର ମୋଦି ନିର୍ଦ୍ଦେଶ ଦେଇଛନ୍ତି। ଯାହାଦ୍ୱାରା ସୁଭଦ୍ରା ଯୋଜନାରେ 5 ବର୍ଷରେ 50,000 ମିଳିବ ନାହିଁ, 5 ବର୍ଷରେ ମିଳିବ 1 ଲକ୍ଷ ଟଙ୍କା। ଓଡ଼ିଶାର ମହିଳା ହେବେ ଉପକୃତ। ପରବର୍ତ୍ତୀ ଖବର, ଦେଶର ଖାଉଟିଙ୍କୁ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଆଜ କ୍ରୟ ମୂଲ୍ୟରେ 13% ବୃଦ୍ଧି କଲେ କେନ୍ଦ୍ର ସରକାର, ଯାହାଦ୍ୱାରା ଦେଶରେ ପୁଣି ବଢ଼ିଲା ପିଆଜ ଦାମ। ପରବର୍ତ୍ତୀ ଖବର, ଭାରତରେ ଖେଳାଯିବ ଅଷ୍ଟ୍ରେଲିଆର ବିଗ୍ ବ୍ୟାସ୍ ଟି20 ଲିଗ୍ ମ୍ୟାଚ୍। ଏନେଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଷ୍ଟ୍ରେଲିଆରୁ କରିବେ ବଡ଼ ଘୋଷଣା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା। ଇଣ୍ଡୋନେସିଆକୁ ଦାରିଦ୍ର୍ୟ ମୁକ୍ତ କରିବ ଭାରତ। ଇଣ୍ଡୋନେସିଆକୁ ଅଧିକ ଖାଦ୍ୟ ସାମଗ୍ରୀ ଶସ୍ତାରେ ଯୋଗାଇବ ଭାରତ, ଯାହାଦ୍ୱାରା ଇଣ୍ଡୋନେସିଆ ହେବ ଦାରିଦ୍ର୍ୟ ମୁକ୍ତ ବୋଲି ଇଣ୍ଡୋନେସିଆ ରାଷ୍ଟ୍ରପତିଙ୍କୁ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଓଡ଼ିଶାରେ କମିଲା ବର୍ଷା, ବଢ଼ିଲା ବନ୍ୟା ଆଶଙ୍କା। କାରଣ ଆଜି ହୀରାକୁଦ ଜଳଭଣ୍ଡାର ଚାରୋଟି ଗେଟ୍ ଖୋଲାଯିବ, ଯାହାଦ୍ୱାରା ହୀରାକୁଦ ଅଞ୍ଚଳର ବିଭିନ୍ନ ସ୍ଥାନରେ ଆଜି ବନ୍ୟା ପରିସ୍ଥିତି ସୃଷ୍ଟି ହେବ ବୋଲି ସରକାରଙ୍କ ପକ୍ଷରୁ ସଂକେତ ଦିଆଯାଇଛି। ପରବର୍ତ୍ତୀ ଖବର, ଦେଶରେ ପୁଣି ଶସ୍ତା ହେଲା ସୁନା ଓ ରୂପା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,44,430 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,32,420 ଟଙ୍କାରେ ପହଞ୍ଚିଛି। ସେହିପରି 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 570 ଟଙ୍କା କମି 1,08,370 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ମୁଁ ସେମାନଙ୍କ ସହିତ ଆଉ ଡିଲ୍ କରିବା ପାଇଁ ଚାହୁଁନାହିଁ। ଇରାନ ସହ ଅସ୍ତ୍ରବିରତି ସମାପ୍ତ କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବିଶ୍ୱ ଦେଖିବ ତୃତୀୟ ବିଶ୍ୱଯୁଦ୍ଧ। ଇରାନକୁ ଛାରଖାର କରିବ ଆମେରିକା। ଇରାନ ଉପରେ ହବ ପରମାଣୁ ଅସ୍ତ୍ର ମାଡ଼। ପରବର୍ତ୍ତୀ ଖବର, ବିଶ୍ୱରେ ବଢୁଛି ଯୁଦ୍ଧ, ଏପଟେ ଭାରତୀୟ ସେନାକୁ ସଶକ୍ତ କରାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ସେନା ପାଇଁ ଲଢୁଆ ଡ୍ରୋନ୍ କିଣିବେ ମୋଦି ସରକାର। ଏଥିପାଇଁ ଖର୍ଚ୍ଚ କରାଯିବ 1,00,000 କୋଟି ଟଙ୍କା। ଚୀନ ପାକିସ୍ତାନର ହଜିଲା ନିଦ। ପରବର୍ତ୍ତୀ ଖବର, ଅଣସର ଘରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଅଲାରନାଥ ପୀଠରେ ଭକ୍ତଙ୍କ ଭିଡ଼। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଲପିଜି ଗ୍ରାହକଙ୍କୁ ଦେଲେ ବଡ଼ ଝଟକା। ଏବେ 5 କେଜି ଗ୍ୟାସ ସିଲିଣ୍ଡର ରିଫିଲ୍ କଲେ ଦେବାକୁ ପଡ଼ିବ ଅଧିକ 25 ଟଙ୍କା ଡେଲିଭରି ଶୁଳ୍କ। ଯଦି ଆପଣ ଏହି 25 ଟଙ୍କାର ଅତିରିକ୍ତ ହୋମ୍ ଡେଲିଭରି ଚାର୍ଜକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ତେବେ ନିଜେ ନିକଟସ୍ଥ ଗ୍ୟାସ୍ ଏଜେନ୍ସି କିମ୍ବା ସ୍ୱୀକୃତିପ୍ରାପ୍ତ ରିଟେଲର ପଏଣ୍ଟକୁ ଯାଇ ନିଜର ସିଲିଣ୍ଡର ରିଫିଲ୍ କରି ଆଣିପାରିବେ ବୋଲି ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବନ୍ୟା ପ୍ରଭାବିତ ଗାଁରେ ପହଞ୍ଚିଲା ପ୍ରଶାସନ, ଲୋକଙ୍କୁ ମିଳିଲା ଶୁଖିଲା ଖାଦ୍ୟ। ସରକାର ଉପରେ ପ୍ରଶଂସା କଲେ ଗ୍ରାମବାସୀ। ଗୋଟିଏ ପଟେ ଓଡ଼ିଶାରେ ଲଗାଣ ବର୍ଷା ପାଇଁ କେନ୍ଦୁଝରଠୁ ଆରମ୍ଭ କରି ବୌଦ୍ଧ, ସମ୍ବଲପୁର ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ବୌଦ୍ଧ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ସରକାରଙ୍କ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ପରବର୍ତ୍ତୀ ଖବର, ଯୁଦ୍ଧ ପାଇଁ ହରମୁଜରେ ଫସି ରହିଛି ଭାରତୀୟ ଏଲପିଜି ଜାହାଜ ଟ୍ୟାଙ୍କର। ସେପଟେ ହରମୁଜ ନିକଟରେ ଅଟକି ରହିଛନ୍ତି 9 ଭାରତୀୟ ଜାହାଜ ଏବଂ 198 ନାବିକ। ଯୁଦ୍ଧ ପାଇଁ ଭାରତକୁ ଆସିପାରୁନି ଏଲପିଜି ଗ୍ୟାସ ଓ ଅଶୋଧିତ ତୈଳ। ପରବର୍ତ୍ତୀ ଖବର, ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ we ଯାଞ୍ଚ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏନଡିଏ ସରକାର। ଦୌସା ଦୁର୍ଘଟଣା ପରେ ବଡ଼ ପଦକ୍ଷେପ ନେଲେ ସରକାର। ଦୁର୍ନୀତି କରିଥିଲେ କଣ୍ଟ୍ରାକ୍ଟର ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର, ଏଟିଏମରେ ନାହିଁ ଟଙ୍କା, ତଥ୍ୟ ମାଗିଲା ରିଜର୍ଭ ବ୍ୟାଙ୍କ। କାରଣ ଖାଲି ପଡ଼ିଛି ଦେଶର ଅନେକ ସହର ଏଟିଏମ୍। ଏଟିଏମ୍ରେ ଟଙ୍କା ନଥିବାରୁ ଦେଶର ଲୋକମାନେ ହେଉଛନ୍ତି ହନ୍ତସନ୍ତ। ପରବର୍ତ୍ତୀ ଖବର, ସୁଧୁରୁଛି ଇଟାଲୀ ରାଷ୍ଟ୍ରପତି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ସମ୍ପର୍କ। ମୁଁ ମେଲୋନିକୁ ପସନ୍ଦ କରେ ବୋଲି ଡୋନାଲ୍ଡ ଟ୍ରମ୍ପ ଦେଲେ ବଡ଼ ସୂଚନା। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ଔଷଧ ବିକି ହେବେ ମାଲାମାଲ, କାରଣ ଗନ୍ଧମାର୍ଦ୍ଦନ ପର୍ବତରୁ ମିଳିଲା କ୍ୟାନ୍ସର ଔଷଧ। ପରବର୍ତ୍ତୀ ଖବର, ଶେଷରେ ଦେଶବାସୀଙ୍କୁ ବଡ଼ ଉପହାର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କମିଲା ଘରୋଇ ଏଲପିଜି ଗ୍ୟାସ ଦାମ। ସେପଟେ କମର୍ସିଆଲ ଏଲପିଜି ଗ୍ୟାସ ମୂଲ୍ୟ 103 ଟଙ୍କା ହ୍ରାସ ପାଇଥିବା ବେଳେ ଘରୋଇ ଏଲପିଜି ଗ୍ୟାସ ଦାମ ମଧ୍ୟ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଇଣ୍ଡୋନେସିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମ୍ୟାଥ ପଲିଟିକ୍ସ 8 ଫର୍ମୁଲାରେ ଖୁସି ହେଲେ ଇଣ୍ଡୋନେସିଆ ରାଷ୍ଟ୍ରପତି। ନରେନ୍ଦ୍ର ମୋଦିଙ୍କୁ କହିଲେ, ନରେନ୍ଦ୍ର ମୋଦି ହେଉଛନ୍ତି ବିଶ୍ୱଗୁରୁ। ପରବର୍ତ୍ତୀ ଖବର, ବିଶ୍ୱରେ ଇତିହାସ ରଚିଲା ଚାଇନା। ଚୀନରେ ଖୋଲିଲା ବିଶ୍ୱର ପ୍ରଥମ ରୋବୋଟ ସ୍କୁଲ। ଏବେ ରୋବୋଟମାନେ ଛାତ୍ରଛାତ୍ରୀଙ୍କ ଭଳି ସ୍କୁଲରେ ପଢ଼ିବେ ପାଠ। ପରବର୍ତ୍ତୀ ଖବର, ମଣିଷ ହାତୀ ଲଢ଼େଇ। ବିଗତ ଦଶନ୍ଧିରେ ହାତୀ ମଣିଷ ଲଢ଼େଇରେ 1147 ଜଣଙ୍କ ଯାଇଛି ଜୀବନ। ସେହିପରି ପାଖାପାଖି 700ରୁ ଅଧିକ ହାତୀଙ୍କ ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଯୋଧ୍ୟା ରାମ ମନ୍ଦିର ନାମରେ ନେଉଥିଲେ ଦାନ ଟଙ୍କା, ଭକ୍ତଙ୍କୁ ଦେଉଥିଲେ ନକଲି ରସିଦ, ଅନେକ କିଛି ଖୁଲାସା କଲା ତଦନ୍ତକାରୀ ଟିମ୍। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବୟାନ ପରେ ଭାରତୀୟ ସେୟାର ବଜାରରେ ହାହାକାର। ଭାରତୀୟ ନିବେଶକମାନଙ୍କ ବୁଡ଼ିଲା 4 ଲକ୍ଷ କୋଟି ଟଙ୍କା। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଲାଗିବ ବଡ଼ ଝଟକା। ଆସନ୍ତା ଜୁଲାଇ 12 ତାରିଖରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ବିଜେଡିର ବରିଷ୍ଠ ନେତା ପ୍ରଭାତ ରଞ୍ଜନ ବିଶ୍ୱାଳ। ପରବର୍ତ୍ତୀ ଖବର, ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, କର୍ମୀମାନଙ୍କୁ କର୍ଣ୍ଣମନ୍ତ୍ର ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବେ ପ୍ରତ୍ୟେକ ପଞ୍ଚାୟତରେ ବିଜେଡି ନେତାମାନେ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେବେ। ପଞ୍ଚାୟତ ନିର୍ବାଚନରେ କିଭଳି ବିଜେଡି ପ୍ରାର୍ଥୀ ଜିତିବେ, ସେ ନେଇ ଦେବେ ଗୁରୁମନ୍ତ୍ର। ବିଜେପି କଂଗ୍ରେସର ହଜିଲାନି। ପରବର୍ତ୍ତୀ ଖବର, ଓଡ଼ିଶାରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ପେସା ଆଇନ। ଏନେଇ ଆସନ୍ତା କ୍ୟାବିନେଟ୍ ବୈଠକରେ ପ୍ରସ୍ତାବ ଆଗତ କରାଯିବ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ହର୍ମୁଜ ପ୍ରଣାଳୀରେ ବଢୁଛି ଉତ୍ତେଜନା। ଭାରତୀୟ ତୈଳ ଟ୍ୟାଙ୍କରକୁ ଫେରାଇ ଦେଲା ଇରାନ। ଏବେ ହର୍ମୁଜରୁ ଭାରତ ଆସିବନି କୌଣସି ତୈଳ ଜାହାଜ, ଟ୍ୟାଙ୍କର। ନରେନ୍ଦ୍ର ମୋଦିଙ୍କ ହଜିଲା ନିଦ। ଡୋନାଲ୍ଡ ଟ୍ରମ୍ପ ଓ ଇରାନ ରାଷ୍ଟ୍ରପତିଙ୍କ ସହିତ କରିବେ ବଡ଼ ଆଲୋ। ଖବର, ଓଡ଼ିଶାର ଲାଞ୍ଚୁଆ ଓ ଦୁର୍ନୀତିଖୋର ଅଫିସର ରୁହନ୍ତୁ ସାବଧାନ। 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ଖଣି ଉପନିର୍ଦ୍ଦେଶକ, ମାଡ଼ି ବସିଲା ଭିଜିଲାନ୍ସ। ଲାଞ୍ଚୁଆ ଅଫିସରଙ୍କୁ ଚାକିରିରୁ ବାହାର କରାଯିବ ବୋଲି ଚେତାବନୀ ଦେଲେ ମୋହନ। ଗୋଟିଏ ପଟେ ଓଡ଼ିଶାରେ ଯେକୌଣସି ବଡ଼ କାର୍ଯ୍ୟ କରିବାକୁ ହେଲେ ସରକାରୀ ଅଫିସରଠୁ ଆରମ୍ଭ କରି ଖଣିର ଉପନିର୍ଦ୍ଦେଶକ, ନିର୍ଦ୍ଦେଶକମାନଙ୍କୁ ଲାଞ୍ଚ ଦେବାକୁ ପଡ଼ୁଛି। ଏଭଳି ସ୍ଥିତିରେ ଭିଜିଲାନ୍ସ ଜାଲରେ ଖଣି ଉପନିର୍ଦ୍ଦେଶକ ସତ୍ୟଜିତ ରାଉତ। ଜଣେ ବାଲି ବ୍ୟବସାୟୀଙ୍କ ଠାରୁ 2 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା। ରିପୋର୍ଟ ଅନୁସାରେ ଖଣି ଉପନିର୍ଦ୍ଦେଶକ ସତ୍ୟଜିତ ରାଉତ ଏକ ବାଲି ଲିଜ୍ ଅବଧି ବୃଦ୍ଧି ପାଇଁ 2 ଲକ୍ଷ ଟଙ୍କା ଲାଞ୍ଚ ମାଗୁଥିଲେ। ଏନେଇ ବ୍ୟକ୍ତି ଜଣକ ଭିଜିଲାନ୍ସକୁ ଜଣାଇ ଦେଇଥିଲେ। ତେବେ ସେ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ। ଖବର, ଯୁକ୍ତ ଦୁଇ କଳାରେ 2,76,925 ଜଣ ଛାତ୍ରଛାତ୍ରୀ, ବିଜ୍ଞାନରେ 1,21,494 ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ସେହିପରି 2,97,454 ଛାତ୍ରଛାତ୍ରୀଙ୍କୁ ମିଳିଛି ପ୍ରଥମ ପସନ୍ଦର କଲେଜ। ଆସନ୍ତା 23 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଯୁକ୍ତ 2 ପ୍ରଥମ ବର୍ଷର ଖବର। ଓଡ଼ିଶା ଚାଷୀଙ୍କ ମୁହଁରେ ବର୍ଷା ଆଣିଲା ଖୁସି ଖବର। ଆରମ୍ଭ ହେଲା। ସେପଟେ ଏଲିନିନୋ ପ୍ରଭାବରେ ଦୀର୍ଘ ଦିନ ହେଲା ଓଡ଼ିଶାରେ ବର୍ଷା ହେଉନଥିବାରୁ ବିଭିନ୍ନ ଜିଲ୍ଲାର ଚାଷୀମାନେ ଚିନ୍ତାରେ ଥିଲେ। ମରୁଡ଼ି ପରିସ୍ଥିତି ଦେଖାଦେଇଥିଲା। ଅନ୍ୟପଟେ ଗୋଟିଏ ସପ୍ତାହ ଭିତରେ ପ୍ରବଳ ବର୍ଷା ହୋଇଥିବାରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଜଳ ସଙ୍କଟ ଦୂର ହୋଇଛି। ଆରମ୍ଭ ହୋଇଛି ଚାଷ। ପରବର୍ତ୍ତୀ ଖବର, ରଥଯାତ୍ରାକୁ ନେଇ ବଡ଼ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁରୀକୁ ଜଳସ୍ଥଳ ଓ ଆକାଶ ମାର୍ଗରୁ ଜଗିବେ ଭାରତୀୟ ସେନା ଓ ପୁଲିସ। ସେହିପରି ପୁରୀ ପାଇଁ ଅଧିକ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ବର୍ଷା, ଶସ୍ତା ହେଲା ମାଛ। ଭାକୁର କେଜି 100 ଟଙ୍କା, ଦେଶୀ ମାଛ ଭଦ୍ରକରେ 50 ଟଙ୍କାରେ ବିକ୍ରି ହେଉଥିବାର ଖବର ମିଳିଛି। ଖବର, କେବଳ ଚାଲାଣ କଟିଲେ ହବନି, ସିଧା ଗାଡ଼ି ହବ ଜବତ। ଆରଟିଓଙ୍କୁ ପରିବହନ କମିଶନ ଦେଲେ କଡ଼ା ନିର୍ଦ୍ଦେଶ। ଯେଉଁ ଗାଡ଼ି ଚାଳକଙ୍କର ପରମିଟ୍ ନଥିବ, ସେହି ଗାଡ଼ି ଚାଳକଙ୍କ ଗାଡ଼ି ଏବେ ଜେଲରେ ରହିବ। ଖବର, ଓଡ଼ିଶାରେ ହବ ଦେଶୀ ମଦ ବନ୍ଦ। ମଦ ବନ୍ଦକୁ ନେଇ ଓଡ଼ିଶାରେ ତେଜିଲା ଅସନ୍ତୋଷ, ବିରୋଧ କରି ରାସ୍ତାରୋକ କଲେ ଗ୍ରାମବାସୀ। ସେପଟେ ବରଗଡ଼ ଜିଲ୍ଲାରେ ଅପରାଧୀମାନେ ସକ୍ରିୟ ଅଛନ୍ତି। ବରଗଡ଼ ଜିଲ୍ଲାରେ ଅବୈଧ ମଦ ଦୋକାନ ଅଧିକ ରହିଛି। ଅବୈଧ ମଦ ଦୋକାନ ପାଇଁ ପିଲାମାନେ ଖରାପ ହେଉଛନ୍ତି। ବରଗଡ଼ରେ ଅପରାଧ ବୃଦ୍ଧି ପାଉଛି। ତେଣୁ ଦେଶୀ ମଦ ଦୋକାନ ବନ୍ଦ କରିବା ପାଇଁ ଭଦ୍ରକରେ ହୋଇଛି ବଡ଼। ପରବର୍ତ୍ତୀ ଖବର, ବିଜେଡି ସରକାରକୁ ଟପିଗଲା ବିଜେପି ସରକାର। ବାହାରେ ଓଡ଼ିଆ ଦାଦନ ଶ୍ରମିକ ଅଛନ୍ତି ବନ୍ଧକ। ଗୋଆରେ ପୁଅକୁ ବନ୍ଧକ ରଖିଛି ମାଲିକ, ଫେରାଇ ଆଣିବା ପାଇଁ ନେହୁରା ହେଲେ ଅସହାୟ ବାପା। ରାଜ୍ୟର ଶିଳ୍ପ ରାଜଧାନୀ ବୋଲାଉଥିବା ଝାରସୁଗୁଡ଼ା ଜିଲ୍ଲାରୁ ରୋଜଗାର ଆଶାରେ ଯାଇଥିଲେ ଗୋଆ। ହେଲେ ସେଠାରେ ତାଙ୍କୁ ବନ୍ଧକ ରଖି ଦିଆଯାଉଛି ନିର୍ଯାତନା। ନିର୍ଯାତନାର ଶିକାର ହୋଇଛନ୍ତି ଝାରସୁଗୁଡ଼ା ଜିଲ୍ଲା ବୋଲବୀରା ଥାନା ସମାହିଂସା ପଞ୍ଚାୟତ ଜଳଡିହି ଗାଁର ରିଙ୍କୁ ବାଗ। ଭଳି ଅଭିଯୋଗ ଆସିବା ପରେ ପୁଅକୁ ଓଡ଼ିଶା ଫେରାଇ ଆଣିବା ପାଇଁ ପିତା ମଧୁସୂଦନ ବାଗ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖି ଗୁହାରି କରିଛନ୍ତି। ଗୋଟିଏ ପଟେ ଓଡ଼ିଶାକୁ ଦାଦନ ମୁକ୍ତ ରାଜ୍ୟ କରିବା ପାଇଁ ବିଜେପି ଦେଇଥିଲା ବଡ଼ ପ୍ରତିଶ୍ରୁତି। ସରକାରକୁ ଆସିବା ପରେ ବିଜେଡି ଠାରୁ ବିଜେପି ଶାସନରେ 22,000ରୁ ଅଧିକ ଓଡ଼ିଆ ଲୋକ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଇଛନ୍ତି। ଏପଟେ ବାହାର ରାଜ୍ୟକୁ ଯାଇଥିଲେ ମଧ୍ୟ ଓଡ଼ିଶା ହୋଇପାରୁନି ଦାଦନ ମୁକ୍ତ। ବାହାର ରାଜ୍ୟରେ ଶ୍ରମିକଙ୍କର ଯାଉଛି ଜୀବନ। ପରବର୍ତ୍ତୀ ଖବର, ନବୀନ ସରକାର ଗଲା ପରେ ମୋହନ ସରକାର ସମ୍ଭାଳି ପାରୁନାହାନ୍ତି କୋଟିଆକୁ। କୋଟିଆରେ ପୁଣି ଆନ୍ଧ୍ରପ୍ରଦେଶର ଅନୁପ୍ରବେଶ, ସୀମାନ୍ତରେ ଥମୁନି ବିବାଦ। କୋଟିଆରେ ବାରମ୍ବାର ଅନୁପ୍ରବେଶ କରି ବିଭିନ୍ନ ସମୟରେ ବିଭ୍ରାନ୍ତ ସୃଷ୍ଟି କରୁଛି ପଡ଼ୋଶୀ ଆନ୍ଧ୍ରପ୍ରଦେଶ। ଗତକାଲି ଆନ୍ଧ୍ରପ୍ରଦେଶ ସାଲୁରୁ ତହସିଲଦାର ସୁରେଶ ବାବୁଙ୍କ ସମେତ କିଛି ଅଧିକାରୀ କୋଟିଆ ସୀମାନ୍ତ ଉପର ସେମ୍ବି, ତଳ ସେମ୍ବି ଓ ନେରେଡିବାଲସା ଗାଁରେ ପହଞ୍ଚିଥିଲେ। କୋଟିଆବାସୀଙ୍କୁ ଜନଗଣନା ସମ୍ପର୍କରେ ପଚାରି ବୁଝିବା ସହିତ ଲୋକଙ୍କ ଭୋଟର ତାଲିକାରେ ନାଁ ରହିଛି କି ନାହିଁ ତଦନ୍ତ କରିଥିଲେ। ଗୋଟିଏ ପଟେ ଆନ୍ଧ୍ରପ୍ରଦେଶ କୋଟିଆକୁ ଦଖଲ କରିବା ପାଇଁ ମାଗଣା ଯୋଜନା ବାଣ୍ଟୁଥିବା ବେଳେ ଅନ୍ୟପଟେ ଓଡ଼ିଶାରେ କୋଟିଆକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉନାହାନ୍ତି ମୋହନ ସରକାର, ଯାହାଦ୍ୱାରା ଆନ୍ଧ୍ରରେ ମିଶିବା ପାଇଁ ଚାହୁଁଛନ୍ତି କୋଟିଆ ଅଞ୍ଚଳର କିଛି ଗ୍ରାମବାସୀ। ପରବର୍ତ୍ତୀ ଖବର, ସରକାରଙ୍କ ଉପରେ ଉଠିଲା ପ୍ରଶ୍ନ, ଲୋକଙ୍କୁ ମିଳୁନି ମୌଳିକ ସୁବିଧା, ଗାଁକୁ ନାହିଁ ପକ୍କା ରାସ୍ତା, ବର୍ଷାରେ ହନ୍ତସନ୍ତ ହେଉଛନ୍ତି ପିଲାଠୁ ବୁଢ଼ା। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଟିଏ ପରେ ଗୋଟିଏ ଜିଲ୍ଲା ଗସ୍ତ କରି ବିଭିନ୍ନ ରାସ୍ତା ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରୁଛନ୍ତି, ଭିତ୍ତିପ୍ରସ୍ତର ସ୍ଥାପନା କରୁଛନ୍ତି, ଶହ ଶହ କୋଟି ଟଙ୍କା ପ୍ରଦାନ କରୁଛନ୍ତି, କିନ୍ତୁ ଗାଁରେ ହୋଇପାରୁନି ପକ୍କା ରାସ୍ତା। ବିଜେଡ଼ି ଶାସନରେ ଯେଭଳି ବିଜେଡ଼ିର କିଛି କୁଜି ନେତା ଓ ମୁଷ୍ଟିମେୟ ଲୋକମାନେ ବିଜେଡ଼ିରେ ରହି ଟଙ୍କା ହରିଲୁଟ କରୁଥିଲେ ବିଜେପି ଶାସନରେ, ସେହିଭଳି ଭାବେ ଏବେ ବିଜେପିର କିଛି କୁଜି ନେତା ଓ ମୁଷ୍ଟିମେୟ ଲୋକମାନେ ବିଜେପିରେ ରହି ଲୋକମାନଙ୍କୁ ଲୁଟିବାରେ ଲାଗିଛନ୍ତି। ସରକାରଙ୍କ ଟଙ୍କା ହରିଲୁଟ କରୁଛନ୍ତି। ଗାଁକୁ ନାହିଁ ପକ୍କା ରାସ୍ତା, ଯାଇପାରୁନି ଆମ୍ବୁଲାନ୍ସ, ଖଟିଆରେ ବୋହା ହେଉଛନ୍ତି ଗର୍ଭବତୀ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ଆଦିବାସୀ ଗ୍ରାମାଞ୍ଚଳରେ। ପାହାଡ଼ ଉପରେ ରହିଥିବା ଗ୍ରାମାଞ୍ଚଳକୁ ନାହିଁ ପକ୍କା ରାସ୍ତା। ରାସ୍ତା ନଥିବାରୁ ସ୍କୁଲ ଯାଇପାରୁନାହାନ୍ତି ଛାତ୍ରଛାତ୍ରୀ, ଲୋକଙ୍କୁ ମିଳୁନି ଆମ୍ବୁଲାନ୍ସ ସେବା। ପରବର୍ତ୍ତୀ ଖବର, ଜଙ୍ଗଲ ଜମି ଉଦ୍ଧାରକୁ ନେଇ ବନ ବିଭାଗ ଓ ଗ୍ରାମବାସୀ ମୁହାଁମୁହିଁ, ସରକାରଙ୍କ ପାଖରେ ପହଞ୍ଚିଲା ରିପୋର୍ଟ। ସେପଟେ ମହାକାଳପଡ଼ା ବ୍ଲକ ଜମ୍ବୁ ସାମୁଦ୍ରିକ ଥାନା ଅନ୍ତର୍ଗତ ଜମ୍ବୁ ପଞ୍ଚାୟତର କଣ୍ଡରାପାଟିଆ ଗ୍ରାମରେ ପ୍ରାୟ 170 ଏକର ଜଙ୍ଗଲ କିସମ ଜମି ରହିଛି। ହେଲେ ସେହି ଗ୍ରାମର ପ୍ରାୟ 77ଟି ପରିବାର ଦୀର୍ଘ ଦିନ ହବ ଘରଦ୍ୱାର କରି ବସବାସ କରିବା ସହିତ ଚାଷବାସ କରି ଆସୁଥିଲେ। ତେବେ ବନ ବିଭାଗ ସେହି ଜଙ୍ଗଲ ଜମିକୁ ବୃକ୍ଷରୋପଣ କରିବା ପାଇଁ ଯୋଜନା କରୁଛି, ଯାହାକୁ ନେଇ ଗ୍ରାମବାସୀ ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପରବର୍ତ୍ତୀ ଖବର, ସାଇବର ଅପରାଧ ନିୟନ୍ତ୍ରଣ କରିବା ପାଇଁ କଡ଼ା ପଦକ୍ଷେପ ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାଇବର ଠକେଇ ନେଇ ହେବ ରାପିଡ ଆକ୍ସନ, ଇ-ଜିରୋ ଏଫଆଇଆର ବ୍ୟବସ୍ଥା ଲାଗୁ କଲେ ସରକାର। ବିଶେଷ କରି ଆର୍ଥିକ ଠକେଇ ମାମଲାର ଶୀଘ୍ର ପଞ୍ଜୀକରଣ ହେବ, ଦ୍ରୁତ ତଦନ୍ତ ହେବ, ପୀଡ଼ିତଙ୍କୁ ଶୀଘ୍ର ନ୍ୟାୟ ମିଳିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ତାହା ସହିତ ଯଦି କୌଣସି ବ୍ୟକ୍ତି ସାଇବର ଠକେଇର ଶିକାର ହୁଅନ୍ତି, ତେବେ ସେ ତୁରନ୍ତ 1930 ନମ୍ବରକୁ ଯୋଗାଯୋଗ କରି ଅଭିଯୋଗ କରିପାରିବେ। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ, ଡବଲ ଇଞ୍ଜିନ ସରକାର ଉପରେ ପ୍ରଶ୍ନ ଉଠାଇଲେ ଗ୍ରାମବାସୀ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଗ୍ରାମାଞ୍ଚଳରେ ମିଳୁନି ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ। ଏଭଳି ଘଟଣା ଦେଖିବାକୁ ମିଳିଛି ଜୟପୁର ଅଞ୍ଚଳର ବିଭିନ୍ନ ଗ୍ରାମାଞ୍ଚଳରେ। ଗ୍ରାମାଞ୍ଚଳକୁ ନାହିଁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା, ତେଣୁ ଲୋକମାନେ ଚୁଆ ପାଣି ପିଇ ଦିନ କାଟୁଥିବାରୁ ଡବଲ ଇଞ୍ଜିନ ସରକାର ଉପରେ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ।